ଆଜକୁ ଠିକ୍ 4 ବର୍ଷ ତଳେ, ଅର୍ଥାତ୍ 2018 ମସିହା ଅକ୍ଟୋବର 3 ତାରିଖ ପୁରୀରେ ଘଟିଥିଲା ହିଂସାତ୍ମକ ଆନ୍ଦୋଳନ ବା ଦଙ୍ଗା। ପୁରୀ ସହରରେ ଶତାଧିକ ବ୍ୟକ୍ତି ଆନ୍ଦୋଳନରେ ସାମିଲ ଥିବାରୁ ସେମାନଙ୍କୁ ଜେଲ୍ ଦଣ୍ଡାଦେଶ ଭୋଗିବାକୁ ପଡ଼ିଥିଲା। ଧାଡ଼ି ଦର୍ଶନକୁ କେନ୍ଦ୍ର କରି ଜଗନ୍ନାଥ ସେବା ପକ୍ଷରୁ ଉକ୍ତ ଆନ୍ଦୋଳନ କରାଯାଇଥିବା ବେଳେ ଏଥିରେ ଶତାଧିକ ବ୍ୟକ୍ତି ସାମିଲ ହୋଇ ଆନ୍ଦୋଳନକୁ ତୀବ୍ରତର କରିଥିଲେ। ଫଳରେ ପୋଲିସର ଲାଠିଚାର୍ଜ କରାଯାଇଥିଲା। ଏଥିରେ ପୁରୀରେ ଅନେକ ବାସିନ୍ଦାଙ୍କ ସହ ଅନେକ ସାମ୍ବାଦିକ ମଧ୍ୟ ଲାଠିଚାର୍ଜର ଶିକାର ହୋଇ ଗୁରୁତର ଆହତ ହୋଇଥିଲେ। ତେଣୁ ଏହି ଦିନଟିକୁ ମନେ ପକାଇ ଜଗନ୍ନାଥ ସେବା ପକ୍ଷରୁ ମହାପ୍ରଭୁଙ୍କ ନିକଟରେ 1 ଲକ୍ଷ ବଳିତା ଜାଳି ବଳିଦାନ ଦିବସକୁ ପାଳନ କରାଯାଇଛି। ତେଣୁ ଏହି ଆନ୍ଦୋଳନକୁ 4 ବର୍ଷ ପୁରି ଯାଇଥିଲେ ମଧ୍ୟ ଏହାକୁ ପୁରୀବାସୀ ଭୁଲି ପାରିନାହାନ୍ତି। ତେଣୁ ଏହି ଆନ୍ଦୋଳନକୁ ପୁରୀ ସହରର ଏକ ଯୁଗାନ୍ତକାରୀ ପୁରୀ ଆନ୍ଦୋଳନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, କୋଣାର୍କ ଖବର।
ପୁରୀରେ ଧାଡ଼ି ଦର୍ଶନକୁ ବିରୋଧ କରିବା ଏବଂ ଅନ୍ୟାନ୍ୟ ଦାବି ଯଥା ରେଳ ଓଭରବ୍ରିଜ୍, ସମସ୍ତ ଗରିବଙ୍କୁ ସ୍ଥାୟୀ ପଟ୍ଟା, ବିଜୁଳି ଦର କମେଇବା, ଉଠା ଦୋକାନୀକି ଥଇଥାନ କରିବା ଏବଂ ଶ୍ରୀମନ୍ଦିରର ସୁରକ୍ଷା, ରତ୍ନଭଣ୍ଡାର ଖୋଲିବା ଆଦି ଦାବିରେ ପୁରୀରେ ପୁରୀ ବନ୍ଦ ଡାକରା ଦିଆଯାଇଥିଲା 2018 ଅକ୍ଟୋବର 3ରେ, ଯାହାଫଳରେ କି ପୁରୀରେ ଆମକୁ ଗିରଫ କରାଯାଇଥିଲା ଭୋର 5ଟାରୁ ରାତି 9ଟା ପର୍ଯ୍ୟନ୍ତ। ପୁରୀରେ ବିରାଟ ହିଂସାକାଣ୍ଡ ସୃଷ୍ଟି କରିଥିଲେ ପୁରୀର ନେତାମାନେ। ଯେହେତୁ ବନ୍ଦ ସଫଳ ହୋଇଯାଇଥିଲା, ସେମାନେ ଭାବିଥିଲେ ଯେ ତାଙ୍କର ବୋଧେ ଚାକିରି ପଳେଇଲା, ଆମକୁ ବଦନାମ କରିବା ପାଇଁ ଗୁଣ୍ଡା ଲଗେଇ ନିଶା ଖୁଆଇକିରି ପୁରୀରେ ଦଙ୍ଗା ସୃଷ୍ଟି କରିଥିଲେ। ସେଥିପାଇଁ ଆଜି ଯେଉଁମାନେ ଜେଲ୍ ଯାଇଥିଲେ ଏବଂ ଆମେ ଯେଉଁମାନେ ତଡ଼ିପାର ହେଇଥିଲୁ, ପୁରୀ ଛାଡ଼ିବାକୁ ବାଧ୍ୟ ହୋଇଥିଲେ, ସେମାନଙ୍କର ଯେଉଁ ତ୍ୟାଗ, ଶହ ଶହ ସେବକ, ଶିକ୍ଷକ, କୃଷକ, ଶ୍ରମିକ, ଡାକ୍ତର, ଓକିଲ ଜେଲ୍ ଯାଇକି ତ୍ୟାଗ କରିଥିଲେ। ତେଣୁକରି ତାକୁ ଆଜି ଆମେ ବଳିଦାନ ଦିବସ ରୂପେ ପାଳନ କରୁଛୁ। ଆପଣଙ୍କ ବଳିଦାନ କେବେ ବ୍ୟର୍ଥ ଯିବନି। ସମସ୍ତ ଭକ୍ତ ସୁବିଧାରେ ଦର୍ଶନ ପାଇବା ସହ ଶ୍ରୀମନ୍ଦିର ଜଗନ୍ନାଥ ସଂସ୍କୃତିର ପରମ୍ପରା ରକ୍ଷା କରିବା ଦାୟିତ୍ୱ ମଧ୍ୟ ଶ୍ରୀ ଜଗନ୍ନାଥ ସେନା ଏବଂ ଆପଣମାନଙ୍କର। ଏହି ପରିପ୍ରେକ୍ଷୀରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ଦଙ୍ଗା କରେଇଥିଲେ, ଯେଉଁ ନେତାମାନେ, ମହାପ୍ରଭୁ ତାକୁ ହରେଇ ଦେଇଛନ୍ତି ନିର୍ବାଚନରେ, କିନ୍ତୁ ତାଙ୍କ ବିରୁଦ୍ଧରେ ଗିରଫଦାରୀ କେବେ? ଯେଉଁ ନିରୀହ ଲୋକମାନେ ଯେଉଁକୁ ଆପଣମାନେ 18ଟା, 19ଟା, 20ଟା କେସ୍ରେ ପୁରେଇଛନ୍ତି, ସେ ମାମଲା ତୁରନ୍ତ ପ୍ରତ୍ୟାହାର କରନ୍ତୁ, ମିଛ କେସ୍ ତୁରନ୍ତ ହଟାଯାଉ। ଏସବୁ ଦାବି ସହିତ ଆଗାମୀ ଦିନରେ ପୁରୀରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଜି ମହାପ୍ରଭୁଙ୍କ ନିକଟରେ 1 ଲକ୍ଷ 1 ବଳିତାର ଦୀପଦାନ କରାଗଲା ଏବଂ ପୁରୀ ସହରକୁ ଅଶାନ୍ତି କରିଥିବା ସମସ୍ତ କୁଚକ୍ରୀ ନେତାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ତା ସହିତ ବଳିଦାନ ଦିବସରେ ଯେଉଁମାନେ ବଳିଦାନ ଦେଇଥିଲେ, ଶ୍ରୀକ୍ଷେତ୍ରବାସୀଙ୍କୁ ଆମେ ପ୍ରଣାମ କରୁଛୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆପଣମାନଙ୍କର ଲଢ଼େଇ କେବେ ବ୍ୟର୍ଥ ଯିବନି। ଲଢ଼େଇ ସଫଳ ହେଇଛି, ଜଗନ୍ନାଥ ମେଡ଼ିକାଲ ହେଇଛି, ଧାଡ଼ି ଦର୍ଶନ ବନ୍ଦ ହେଇଛି, ତା ସହିତ ଅନ୍ୟାନ୍ୟ କଥା, ରେଳ ଓଭରବ୍ରିଜ୍ ମଧ୍ୟ ହେଉଛି। ଏସବୁ କଥାକୁ ନେଇକରି ଯେଉଁ ଆପଣମାନଙ୍କର ତ୍ୟାଗ, ତାହା ଆଜି ବଳିଦାନ ଦିବସରେ ପରିଣତ ହେଇଛି। ଏହି ପରିପ୍ରେକ୍ଷୀରେ ଆଜି ଲକ୍ଷେ 1 ଦୀପଦାନ କରାଗଲା ଏବଂ ପ୍ରତ୍ୟେକ ଅକ୍ଟୋବର 3 ତାରିଖକୁ ଆମେ ବଳିଦାନ ଦିବସ ରୂପେ ପାଳନ କରିବୁ। ଏହି ପରିପ୍ରେକ୍ଷୀରେ ଯେଉଁମାନେ ଦୋଷ କରିଥିଲେ ପ୍ରକୃତ ନେତା, ତାଙ୍କୁ ଗିରଫ କରାଯାଉ ଏବଂ ଯେଉଁମାନଙ୍କ ବିରୁଦ୍ଧରେ ମିଛ ମାମଲା ହେଇଛି ପୁରୀ ସହର ନିରୀହ ଲୋକଙ୍କ ବିରୁଦ୍ଧରେ, ତାକୁ ପ୍ରତ୍ୟାହାର କରାଯାଉ। ଜୟ ଜଗନ୍ନାଥ।
କିଛି ଜଗନ୍ନାଥଙ୍କ ମନ୍ଦିରକୁ ନେଇ ପ୍ରଶାସନିକର ଯେଉଁ ଦୃଢ଼ ନିଷ୍ପତ୍ତି ଥିଲା ବା ଯେଉଁ ମେରି ରାୟ ଶାସନ ତାନାଶାହୀ ସରକାରର ଯେଉଁ ଥିଲା, ତାକୁ ବିରୋଧରେ ଜଗନ୍ନାଥ ସେନା ତରଫରୁ ଏକ ପୁରୀ ବନ୍ଦ ସଫଳ ଡାକରା ଦିଆଯାଇଥିଲା ଏବଂ ପୁରୀ ମଧ୍ୟ ସଫଳ ବନ୍ଦ ହୋଇଥିଲା। ଏହାକୁ ପୂର୍ବର ନେତାମାନେ ନିଜେ ଅସହିଷ୍ଣୁତା କରି ସହି ନପାରି ଆମ ବିରୁଦ୍ଧରେ ଯେଉଁ ଦଫା ଲଗେଇଥିଲେ, ଜଣେ ଜଣେ ବ୍ୟକ୍ତିଙ୍କ ପଛରେ 20, 18 ଦଫା, ଏମିତି ଭାରତୀୟ ସମ୍ବିଧାନ ପିଙ୍ଗଳ କୋର୍ଟରେ କୌଣସି ଦଫା ନେଇ ଯେଉଁଟା ନ ଲାଗିଥିଲା ଆମ ପ୍ରତି। ଆମେ ଯେଉଁ ପୁରୀରୁ ଫେରାର ଥିଲୁ, ଶତାଧିକ ଲୋକ ସମସ୍ତେ, ମାନେ ଚାଷୀ, ମୂଲିଆ, ଦୋକାନୀ, ବଜାରୀ, ଡାକ୍ତର, ବ୍ୟବସାୟୀ ସମସ୍ତେ ଯେଉଁ ଆମେ ଫେରାର ଥିଲୁ, ଏହାର ସମ୍ପୂର୍ଣ୍ଣ ଆମେ ନିନ୍ଦା କରୁଛୁ। ଆଉ ଯେଉଁ ନେତାମାନେ ଏଭଳିଆ କାର୍ଯ୍ୟ ଘଟାଇଥିଲେ, ସେମାନେ ଆଜି ପୁରୀ ସହରର ପୂର୍ବ ବିଶ୍ୱକର୍ମା ନିଜକୁ ନିଜେ ଭାବି ବୁଲୁଛନ୍ତି। ଆଉ ତାଙ୍କୁ ମଧ୍ୟ ସରକାର ଜଗନ୍ନାଥ ପରାସ୍ତ କରିଛନ୍ତି ନିର୍ବାଚନରେ। ଆଉ ସେମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ? ଏ ନିଦ୍ରା ଯାପନ କରିଥିବା କୁମ୍ଭକର୍ଣ୍ଣ ସରକାରର କେବେ ନିଦ୍ରା ଭାଙ୍ଗିବ ଆଉ ଏ ସରକାର କେବେ ତାଙ୍କୁ ଗିରଫ କରିବ, ଆମେ ସେ ଅପେକ୍ଷାରେ ଅଛୁ। ଯେଉଁ ନିରୀହମାନଙ୍କ ପ୍ରତି ହେଇଥିଲା ଏ ଅତ୍ୟାଚାର ବା ଯେଉଁ କେସ୍ ଲାଗିଥିଲା, ତାକୁ ପୁନର୍ବାର ମହାପ୍ରଭୁଙ୍କ ଦୟାରୁ ପ୍ରଶାସନ ବିଚାରକୁ ନେଇ ଏକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଦାବି କରୁଛୁ।